ଏ ଇଏ ତୁ ଇତି ନା ଆରାଧ୍ୟା? ଜଣେ ମଣିଷ ନା ଦିଟା ନାଁରେ ଦିଟା ମଣିଷ?
ଦିଟା ମଣିଷ। ତୁ ଏତ ସନ୍ଦେହରେ ଥାଇପାରୁ, ମୁଁ କିନ୍ତୁ ତତେ ଠିକ ଚିହ୍ନି ସାରିଛି। ଚାହିଁଥିଲେ ତୋ ବାପା ଭାଇଙ୍କ ସାମ୍ନାରେ ମୁଁ ଅତୀତର ଘଟଣାକୁ କହିପାରିଥାନ୍ତି, କିନ୍ତୁ ତୋ ଭାଇ ପାଖରେ ମୋର କିଛି ବାଧ୍ୟବାଧକତା ଅଛି, ସେଇଥିପାଇଁ ମୁଁ ଚୁପ୍ ରହିଲି।
ମୁଁ କିନ୍ତୁ ଚୁପ୍ ରହିବିନି। ଏବେ ଏଇ ମୁହୂର୍ତ୍ତରେ ତୋ ଘରକୁ ଯିବି। ତୋ ଘର ଯାଇ ସମସ୍ତଙ୍କୁ କହିବି ତୁ ଏଠି ମୋ ଭାଇର ସ୍ତ୍ରୀ ହେଇ ରହିଛୁ।
ତୋ ବାପା ଭାଇ ଜାଣିଛନ୍ତି ମୁଁ ହଉଛି ଇତି। ଇତି ଭିତରେ ମୁଁ ଆରାଧ୍ୟାକୁ ମାରିଦେବି, ସମସ୍ତେ ତତେ ଭୁଲ ବୁଝିବେ। ମୋ କଥା ମାନି ତୁ ଚୁପ୍ ହେଇଯା, ତା ନହେଲେ ତୁ ଠକି ଯିବୁ।
ଓ ମାଇ ଗଡ୍!
ନାଇଁ, ଗଡ୍ ମତେ ତମକୁ ଫେରେଇ ଦେଇଛନ୍ତି ଡାନି। ସତରେ ଡାନି, ସେଦିନ ତୋର ସେ ଛୁଆକୁ ମୁଁ ଜମା ଭୁଲି ପାରୁନି। ସେଦିନ ତୁ ମତେ ବାଧ୍ୟ କରିଥିଲୁ, ହେଲେ ଆଜି ଏଠି କେହି ନାହାନ୍ତି, କେବଳ ତୁ ଆଉ ମୁଁ। ତୋ ଭାଇ ମତେ ନେଇ ଏନ୍ଜୟ କରିବା ପୂର୍ବରୁ ଆ ଡାନି, ପ୍ରଥମେ ତୁ ମତେ ଏନ୍ଜୟ କର।
ତୋର କିଛି କଥା ମୁଁ ଶୁଣିପାରିବିନି।
କାହିଁକି ଶୁଣିପାରିବୁନି? ସେଦିନ ବାସୁଥିଲି, ଆଉ ଆଜି କଣ ଗନ୍ଧ ହଉଛି? ମୋ ଦେହରେ ଆଜି ନିଆଁ ଲାଗିଛି, କାମନାର ନିଆଁ। ମୋ ଦେହର ରକ୍ତ ଆଜି ଟକ୍ ଟକ୍ ହେଇ ଫୁଟୁଛି। ମୋ ଦରକାର ତୁ ଆଉ ତୋ ଭଳି ପୁରୁଷର ସାନ୍ନିଧ୍ୟ।
ତୋ ମୁଣ୍ଡ ଖରାପ ହେଇଯିବ।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତତେ ନ ପାଇଲେ ସତକୁ ସତ ମୁଁ ପାଗଳି ହେଇଯିବି।
କଣ?
ଆ ଡାନି, ମୋ ପାଖକୁ ଆ।
ଏ, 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 ଏ।
ନାରୀ ମା ହେଇ ସ୍ନେହ କରିପାରେ ଆଉ ନାଗୁଣୀ ହେଇ ଦଂଶନ ବି କରିପାରେ। ସେଦିନ ସେ ନନସେନ୍ସ ପୋଲିସ ଅଫିସର ପାଇଁ ତୁ ବଞ୍ଚିଗଲୁ, କିନ୍ତୁ ଏ ନାଗୁଣୀ ପାଖରୁ ତୁ କେବେ ବି ବଞ୍ଚି ପାରିବୁନି। ଏ ନାଗୁଣୀ ପ୍ରତି ମୁହୂର୍ତ୍ତରେ ତତେ ଦଂଶନ କରିବ, କେବଳ ଦଂଶନ।
ଚ୍ୟାଲେଞ୍ଜ ପୁଣି ଏ ଡାନିକୁ? Okay, I accept your challenge. ହେଲେ ତୁ ବି ମନେ ରଖ, ମୁଁ ଡାନି, not only Danny.